ଇଥାନଲ ବିବାଦକୁ ନେଇ ରାଗିଲେ ଗଡ଼କରୀ, କୋର୍ଟରେ କରିଦେଲେ କେସ୍। ମାନହାନି ବାବଦକୁ ମାଗିଲେ 11 କୋଟି। ଆଜିର ଡିଜିଟାଲ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତିକି ବରଦାନ, ସେତିକି ଅଭିଶାପ ମଧ୍ୟ ପାଲଟିଛି। ଯେତେବେଳେ ଜଣେ ପ୍ରଭାବଶାଳୀ ନେତାଙ୍କ ଚେହେରା ଓ ସ୍ୱରକୁ ବ୍ୟବହାର କରି ମିଥ୍ୟା ପ୍ରଚାର କରାଯାଏ, ସେତେବେଳେ ସମାଜରେ ଏହାର ପ୍ରଭାବ ଭୟଙ୍କର ହୋଇଥାଏ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏବେ ଏହି ଡିପ୍ ଫେକ୍ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ଏବେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିଜର ସମ୍ମାନ ରକ୍ଷା ପାଇଁ ସେ ସୋସିଆଲ ମିଡିଆ ମାଫିଆଙ୍କ ବିରୋଧରେ ଆରମ୍ଭ କରିଛନ୍ତି ଏକ ବଡ଼ ଆଇନଗତ ଲଢ଼େଇ। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ଭିଡିଓ ଏବଂ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଗୁଡ଼ିକରେ ଦାବି କରାଯାଉଛି ଯେ ସରକାରଙ୍କ ଇ-20 ଇଥାନଲ ମିଶ୍ରଣ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଛି ଏବଂ ଏଥିରୁ ଗଡ଼କରୀଙ୍କ ପରିବାର ପ୍ରତ୍ୟକ୍ଷ ଭାବେ ଲାଭବାନ ହେଉଛନ୍ତି। ଏହି ଭିଡିଓ ଗୁଡ଼ିକ ଏତେ ବାସ୍ତବବାଦୀ ମନେ ହେଉଛି ଯେ ସାଧାରଣ ଲୋକେ ଏହାକୁ ସତ ବୋଲି ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ଏଥିରେ ଏଆଇ ବ୍ୟବହାର କରି ଗଡ଼କରୀଙ୍କ ଚେହେରା ଓ ସ୍ୱରକୁ ନକଲ କରାଯାଇ ଭ୍ରମାତ୍ମକ ତଥ୍ୟ ପରିବେଷଣ କରାଯାଇଛି। ଏହି ଅପପ୍ରଚାରକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଗଡ଼କରୀ। ସେ ବମ୍ବେ ହାଇକୋର୍ଟରେ ଏକ 86 ପୃଷ୍ଠାର ଦୀର୍ଘ ଆବେଦନ ଦାଖଲ କରି 11 କୋଟି ଟଙ୍କାର ମାନହାନି କ୍ଷତିପୂରଣ ଦାବି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଇଥାନଲ ମିଶ୍ରଣ ଯୋଜନା ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲିୟମ ମନ୍ତ୍ରାଳୟ ଅଧୀନରେ ଆସୁଛି। ତାଙ୍କ ସଡ଼କ ପରିବହନ ମନ୍ତ୍ରାଳୟର ଏଥିରେ କୌଣସି ଭୂମିକା ନାହିଁ। 2003 ମସିହାରୁ ଚାଲିଥିବା ଏହି କାର୍ଯ୍ୟକ୍ରମ ସହ ତାଙ୍କୁ ଯୋଡ଼ିବା କେବଳ ତାଙ୍କୁ ବଦନାମ କରିବାର ଏକ ହୀନ ପ୍ରୟାସ। ଏହି ଲଢ଼େଇ କେବଳ ଅଜ୍ଞାତ ଭିଡିଓ ପ୍ରସ୍ତୁତକାରୀ ବିରୋଧରେ ନୁହେଁ, ବରଂ ମେଟା, ଗୁଗଲ ଓ ୟୁଟ୍ୟୁବ ଭଳି ବୃହତ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ବିରୋଧରେ ମଧ୍ୟ। ଗଡ଼କରୀଙ୍କ ଯୁକ୍ତି ହେଉଛି, ଏହି ପ୍ଲାଟଫର୍ମଗୁଡ଼ିକ କିପରି ଏଭଳି ଅପମାନଜନକ ଓ ମିଥ୍ୟା ବିଷୟବସ୍ତୁକୁ ପ୍ରୋତ୍ସାହନ ଦେଉଛନ୍ତି। ସେ ଦାବି କରିଛନ୍ତି ଯେ ସମ୍ପୃକ୍ତ ସମସ୍ତ ଲିଙ୍କକୁ ତୁରନ୍ତ ହଟାଯାଉ। ନୀତିନ ଗଡ଼କରୀ କହିଛନ୍ତି, ଗଣତନ୍ତ୍ରରେ ସମାଲୋଚନା ସ୍ୱାଗତଯୋଗ୍ୟ, କିନ୍ତୁ ଚରିତ୍ର ସଂହାର କରିବା ରାଜନୀତି ନୁହେଁ। ଏହି ମାମଲା ବର୍ତ୍ତମାନର ଡିଜିଟାଲ ଯୁଗରେ ପର୍ସନାଲିଟି ରାଇଟ୍ସ ବା ବ୍ୟକ୍ତିତ୍ୱ ଅଧିକାରର ସୁରକ୍ଷା ପାଇଁ ଏକ ନୂଆ ନିୟମ ପ୍ରଣୟନ କରିବାରେ ସହାୟକ ହେବ। ଏଆଇର ଅପବ୍ୟବହାର ରୋକିବା ପାଇଁ ଏହା ଏକ ଶକ୍ତ ପଦକ୍ଷେପ ଭାବେ ବିବେଚିତ ହେଉଛି। ବର୍ତ୍ତମାନ ସମସ୍ତଙ୍କ ନଜର ବମ୍ବେ ହାଇକୋର୍ଟଙ୍କ ଉପରେ। ଗଡ଼କରୀଙ୍କ ଏହି ସାହସିକ ପଦକ୍ଷେପ ଅନ୍ୟ ସେଲିବ୍ରିଟି ଓ ଜନପ୍ରତିନିଧିଙ୍କ ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଛି। ଡିଜିଟାଲ ମିଛର ମୁଖା ଖୋଲିବା ପାଇଁ ଏହି 11 କୋଟିର ଲଢ଼େଇ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.